ତା ଚାବି କୋଉଠି ରଖିଛି? ଉଫ୍, ମିଳୁନି।
Yahoo!
ଏ ଚାବି ମୁଁ ରଖିନେବି। ଯେତେବେଳେ ଆରାଧ୍ୟା ଅନୁରାଗଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯିବ, ସେତିକିବେଳେ ମୁଁ ଆସି ତା ପାସପୋର୍ଟ ଆଉ ଭିସାକୁ ଚୋରେଇ ନେବି।
ତୁ ଏଠି କଣ କରୁଛୁ? ତୁ ଡରିଗଲା। କଣ କରୁଛୁ ତୁ ଏଠି?
ଇଏ କୋଉଠୁ ଚାଲି ଆସିଲା?
ଆରାଧ୍ୟା, ଅନୁରାଗକୁ ଡାକିଲୁନି, ବ୍ରେକଫାଷ୍ଟ ଥଣ୍ଡା ହେଇଯିବ।
ମାମା, ସେ ଫ୍ରେଶ୍ ହେଇକି ଆସୁଛନ୍ତି, ଆପଣମାନେ ଖାଇବା ଆରମ୍ଭ କରନ୍ତୁ।
ସୁଜିତ, ତମକୁ ଅଫିସ ଯିବାର ଅଛି ନା, ତମେ ଖାଅ।
ନାଇଁ ମଧୁ, ମୁଁ ସମସ୍ତଙ୍କ ସାଙ୍ଗରେ ଖାଇବି, ମୁଁ ୱେଟ୍ କରିଛି।
ଅରୁନ୍ଧତୀ, ରମେଶ ଆଉ କାଇରା କୁଆଡ଼େ ଗଲେ? ତାଙ୍କୁ ବି ଡାକ ନା।
ଚାଲ ତୁ ଚାଲ, ଆଜି ସମସ୍ତଙ୍କ ସାମ୍ନାରେ ମୁଁ ତତେ କହିବି କଣ କରୁଥିଲୁ ତୁ ସେଠି। ଛାଡ଼ିବିନି ତତେ ମୁଁ ଆଜି। କଣ କରୁଥିଲୁ ତୁ କଣ ସେଠି? ଚାଲ ତୁ, ଛାଡ଼ିବିନି, ଜମା ଛାଡ଼ିବିନି।
ଛାଡ଼ ମତେ।
ଆଉ ଛାଡ଼ ମତେ, ଜମା ଛାଡ଼ିବିନି ତତେ ମୁଁ। ସମସ୍ତଙ୍କୁ କହିବି ତୁ ଚୋରଣୀ ତୁ। ଜମା ଛାଡ଼ିବିନି ତତେ ମୁଁ। ହଁ, ଚୋରଣୀ।
ରମେଶ। ରମେଶ, କ'ଣ ହଉଛି? ହାତ ଛାଡ଼।
ନା, ନାଇଁ ରାଜମାତା, ୟାକୁ ତ ମୁଁ ଆଜି ଜେଲକୁ ପଠେଇବି, ଛାଡ଼ିବିନି ୟାକୁ ମୁଁ।
ଜେଲ୍ ପଠେଇବୁ? ହେଲେ କୋଉ ଅପରାଧରେ ପଠେଇବୁ?
ଇଏ ଚୋରଣୀ, ରାଜକୁମାର ଅନୁରାଗ ରୁମରେ ଇଏ ଚୋରି କରୁଥିଲା।
ଇଏ ପାଗଳ ହେଇଯାଇଛି। ମୁଁ କ'ଣ ପାଇଁ ଚୋରି କରିବି? କୋଉ ଜିନିଷ ଚୋରି କରିବି ମୁଁ?
କୋଉ ଜିନିଷ ଚୋରି କରିବି ସେଇଟା ତ ତୁ ହିଁ କହିବୁ ଦାସୀ, ଚୋରଣୀ କୋଉଠିକାର।
ନାଇଁ ରମେଶ, ସେମିତି କହନ୍ତିନି, ତମେ ବୋଧେ ଭୁଲ ବୁଝିଛ।
ସେଇଆ ତ, ମୋ ପାଖରେ ଏମିତି କୋଉ ଜିନିଷ ନାହିଁ ଯେ ମୁଁ ଚୋରି କରିବି।
ଆଉ ଚୋରି କରିବି କିଛି ତ ତୁ ରାଜକୁମାର ଅନୁରାଗ ରୁମରୁ ଚୋରି କରୁଥିଲୁ, ମୁଁ ନିଜେ ଦେଖିଛି ମୋ ଆଖିରେ।
ଏ କଥାକୁ ଏମାନେ ସତ ବୋଲି ଭାବି ନ ନିଅନ୍ତୁ।
ଚୋରଣୀ, କଣ ହେଲା? ଚୁପ୍ କଣ ପାଇଁ ଅଛୁ? ଏବେ ପାଟିରୁ ଆଉ ଭାଷା ବାହାରୁନି ନା? ପାଟି ଅଠା ଅଠା ହେଇଗଲା, ଅକଲ ଗୁଡୁମ। ରାଜମାତା, ବଡ ରାଜମାତା, ମୁଁ ତ କହୁଛି କଣ ସେ ଜିନିଷଟା, କଣ ଏଇ ଯୋଉ ଛୋଟ ଛୋଟ ଫଟୋ କଣ ଥାଏ, କଣ କୁହନ୍ତି? ହଁ, ଆଧାର କାର୍ଡ, ଆଧାର କାର୍ଡ ଲାଗୁ କରିଦିଅ ଆମ ରାଜ୍ୟରେ ପୁରା। ଆଧାର କାର୍ଡ ଲାଗୁ କରିଦିଅ, ସମସ୍ତଙ୍କ ପାଖରୁ ଆଧାର କାର୍ଡ ରଖ। ଯୋଉମାନେ ଆମ ରାଜ୍ୟରେ ଦାସୀ ରହିବେ ସେମାନଙ୍କର ଗୋଟେ ଆଧାର କାର୍ଡ। ହଁ, ମୁଁ ତ କହୁଛି ସେଇଆ କର, ତାହେଲେ ଯାଇକି ଠିକ ହବ। ଜମା ଛାଡ଼ିବିନି, ମନା କଲି। ତୁ କଣ କରୁଥିଲୁ ତୁ କଣ ସେଠି? ନା ଜମା ବଡ ରାଜମାତା କିଛି
କଣ ଚାଲିଛି ସେଠି?
ତମେ ଜାଣିଛ ଗୋଟେ କଥା ରାଜକୁମାର ଅନୁରାଗ, ଇଏ ଚୋରଣୀ ତମ ରୁମରେ ପଶି ଚୋରି କରୁଥିଲା।
କଣ ଚୋରଣୀ?
ଦେଖୁଛ ତ ଅନୁରାଗ, ଇଏ ମୋତେ ମିଛ ଦୋଷ ଦେଇ କେମିତି ଚୋରି କରିଛି ବୋଲି କହୁଛି। ମୁଁ ତମ ରୁମ୍କୁ ଯାଇଥିଲି ଗ୍ୟାଲେକ୍ସି ଏଣ୍ଟରପ୍ରାଇଜ୍ର ଫାଇଲ୍ ବିଷୟରେ ପଚାରିବା ପାଇଁ, କିନ୍ତୁ ତମକୁ ରୁମ୍ରେ ପାଇଲିନି। ସେଥିପାଇଁ ମୁଁ ଫାଇଲ୍ ଖୋଜୁଥିଲି ଆଉ ଇଏ ସେତିକି ବେଳେ ଆସିଗଲା ଆଉ ମୋତେ କହୁଛି କି ମୁଁ ଚୋରି କରିଛି ବୋଲି।
କିନ୍ତୁ କାଇରା, ମୋ ପାଖରେ ତ ଗ୍ୟାଲେକ୍ସି ଏଣ୍ଟରପ୍ରାଇଜେସର ଫାଇଲଟା ନାହିଁ, ତାକୁ ତ ମୁଁ ସୁଜିତକୁ ଦେଇ ଦେଇଥିଲି।
ଓ, I am ସରି, ମୁଁ ତମ ରୁମ୍ରେ ଖୋଜିବା ଆଗରୁ ସୁଜିତକୁ ପଚାରିବା ଠିକ୍ ଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।